ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ଆନ୍ତର୍ଜାତୀୟ ମାତୃଭାଷା ଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସୁଧୀବୃନ୍ଦ, ଆପଣମାନେ ଜାଣନ୍ତି ସଂସାରରେ ଜଘନ୍ୟ କିଏ? ଜଘନ୍ୟ ଶବ୍ଦର ଅର୍ଥ ହେଉଛି ସବୁଠାରୁ ହୀନ। ସବୁଠାରୁ ହୀନ, ନୀଚ ଆମେ କାହାକୁ କହିବା? ସଂସାରରେ ହୀନ ନୀଚ ପଦବାଚ୍ୟ କିଏ? ଆସନ୍ତୁ ଶାସ୍ତ୍ରୀୟ ଧାରାରେ ଜାଣିବା। ଶାସ୍ତ୍ରକାର କହୁଛନ୍ତି, କହିଲେ ନ ବୃତ୍ତିହୀନୋ ନ ଚ ବିତ୍ତହୀନୋ, ନ ବୃତ୍ତିହୀନୋ ନ ଚ ବିତ୍ତହୀନୋ, ନ ବୋଧହୀନୋ ନ ଚ ଶୋଧହୀନ, ନ ବୋଧହୀନୋ ନ ଚ ଶୋଧହୀନ, ସୁଧାଧିକ ସ୍ୱାଦ୍ୟ ସୁମାତୃଭାଷା, ସୁଧାଧିକ ସ୍ୱାଦ୍ୟ ସୁମାତୃଭାଷା, ରୁଚି ପ୍ରହୀଣୋ ହି ଜନୋ ଜଘନ୍ୟ, ରୁଚି ପ୍ରହୀଣୋ ହି ଜନୋ ଜଘନ୍ୟ। ଶାସ୍ତ୍ରକାର କହୁଛନ୍ତି, କହିଲେ କାହା ପାଖରେ ବୃତ୍ତି ନାହିଁ, ଚାକିରି ବାକିରି କିଛି କରିନି, ଆମେ ତାକୁ କହିବା କି ହୀନ ବୋଲି? ସିଏ ହୀନ ନୁହେଁ। କାହା ପାଖରେ ଧନ ନାହିଁ, ବିତ୍ତ ନାହିଁ, କାହା ପାଖରେ ବୃତ୍ତି ନାହିଁ ତ କାହା ପାଖରେ ବିତ୍ତ ନାହିଁ, କାହା ପାଖରେ ବୋଧ ବୋଲେ ଜ୍ଞାନ ନାହିଁ, ବିତ୍ତ ବୋଲେ ଧନ, ବୋଧ ବୋଲେ ଜ୍ଞାନ, କହିଲେ କାହା ପାଖରେ ଜ୍ଞାନ ନାହିଁ, ତାକୁ ଆମେ କହିବା କି ସେ ଜଘନ୍ୟ ବୋଲି? ନା, ତାଠାରୁ ଆହୁରି ଜଘନ୍ୟ ଅଛନ୍ତି। ଆମେ କହୁଛେ ନା, ସବୁଠାରୁ ଯିଏ ଶ୍ରେଷ୍ଠ ନୀଚ, ନୀଚ ମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ସେ ହଉଛି ଜଘନ୍ୟ। କହିଲେ କିଏ? ଯାହା ପାଖରେ ବୃତ୍ତି ନାହିଁ ସିଏ ନୁହେଁ, ଯାହା ପାଖରେ ବିତ୍ତ ବା ଧନ ନାହିଁ ସିଏ ବି ନୁହେଁ, ଯାହା ପାଖରେ ବୋଧ ବା ଜ୍ଞାନ ନାହିଁ ସିଏ ବି ନୁହେଁ, ଆଉ ଯାହା ପାଖରେ ଶୋଧ ବା ଗୋଟେ ଶୁଦ୍ଧି ନାହିଁ ସିଏ ବି ନୁହେଁ। ତାହେଲେ କିଏ ଜଘନ୍ୟ? ଶାସ୍ତ୍ରକାର କହୁଛନ୍ତି, କହିଲେ ସୁଧାଧିକ ସ୍ୱାଦ୍ୟ ସୁମାତୃଭାଷା ରୁଚି ପ୍ରହୀଣୋ ହି ଜନୋ ଜଘନ୍ୟ। ସୁଧା ଠାରୁ, ଅମୃତ ଠାରୁ ଅଧିକ ସ୍ୱାଦଯୁକ୍ତ ନିଜ ମାତୃଭାଷା ପ୍ରତି ରୁଚି ରଖୁନଥିବା ବା ନିଜ ମାତୃଭାଷା ପ୍ରତି ରୁଚିହୀନ ବ୍ୟକ୍ତି ହିଁ ସଂସାରରେ ସବୁଠାରୁ ଜଘନ୍ୟ। ମନେ ପକାନ୍ତୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସୁନ୍ଦର ପଙ୍କ୍ତିକୁ। କଣ କହୁଛନ୍ତି? ଉଚ୍ଚ ହେବା ଲାଗି କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ, ତେବେ କର ଆଉ କର ଆମୋଦର ପଲଙ୍କେ ବିଳାସ। ଯଦି ଉଚ୍ଚ ଅଭିଳାଷ ନାହିଁ, ତାହେଲେ ତମେ କ୍ଷଣିକ ପାଇଁ ସାମୟିକ ଆମୋଦ ପଲଙ୍କରେ ବିଳାସ କର। ଆଉ କଣ ସେଥିରେ ହବ ତମର? ପ୍ରତିବେଶୀଙ୍କର ଚରଣ ପ୍ରହାର ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର। ପ୍ରତିବେଶୀ ମାନେ ଯୋଉ ଚରଣ ପ୍ରହାର କରୁଥିବେ, ଅନ୍ୟ ଭାଷା ମାନଙ୍କର ପ୍ରାଦୁର୍ଭାବରେ ମୋ ମାତୃଭାଷାର ଗ୍ଲାନି ହଉଥିବ, ଅନ୍ୟ ଭାଷା ମାନଙ୍କର ପଦପ୍ରହାରରେ ମୋ ମାତୃଭାଷା କ୍ଷୀଣା ହଉଥିବ, ଅବଦମିତା ହଉଥିବ, ସେଇ ଯୋଉ କଷ୍ଟ, ଅନ୍ୟମାନଙ୍କର ପଦପ୍ରହାରର ଚିହ୍ନକୁ ହୃଦୟରେ ଯଦି ଧରିବାର ଇଚ୍ଛା ଧର, କିନ୍ତୁ ତମେ କେବେ ଉଚ୍ଚ ହେଇପାରିବ ନାହିଁ। ତମେ କଣରେ ଗଣା ହବ? ସବୁଠାରୁ ଜଘନ୍ୟରେ ଗଣା ହବ। ସେଇଥିପାଇଁ କହୁଛନ୍ତି ଯେ ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ଆଉ ମନ। ଧନ ଧ୍ୟାନ ମନ ଦେଇ ମାତୃଭୂମି ଆଉ ମାତୃଭାଷାର ବଦନକୁ ଦୀପ୍ତ କରିବା ପାଇଁ ପ୍ରୟାସ କର। ସୁଧୀବୃନ୍ଦ, ସବୁ ପଢିବା, ସବୁ ଭାଷା ଜାଣିବା, ଅନ୍ୟ ଭାଷା ମାନେ ଆମର ମାଉସୀ ହେଇପାରନ୍ତି, କିନ୍ତୁ ମା ହେଇପାରିବେନି। କିଏ ମା? ମୋର ମାତୃଭାଷା, ମୋର ପ୍ରିୟ ଓଡ଼ିଆ ଭାଷା, ସବୁଠାରୁ ବଢିଆ ଏବଂ ମିଠା। ମୋର ପ୍ରିୟ ଓଡ଼ିଆ ମିଠା ଭାଷା, ସେ ହିଁ ମୋର ମା। ମାର ଜାଗା ମାଉସୀ ନେଇପାରିବନି। ମାଉସୀ ସ୍ନେହ କରିପାରେ, ମାଉସୀ ଆମକୁ ପୁଷ୍ଟ କରିପାରେ, ପରିପୁଷ୍ଟ କରିପାରେ, କିନ୍ତୁ ମାର ବାତ୍ସଲ୍ୟ, ମାର ସ୍ଥାନ ମାଉସୀ ନେଇପାରିବ ନାହିଁ। ତେଣୁ ଆସନ୍ତୁ, ଶାସ୍ତ୍ରକାରଙ୍କ ମତରେ ଆମେ ଜଘନ୍ୟ ନ ହେଇ ବରଂ ଆମେ କେମିତି ପୁଣ୍ୟ ଅର୍ଜନ କରିବା, ମାତୃଭାଷାର ସମୁନ୍ନତି ବିଧାନ କରିବା ପାଇଁ ସଂକଳ୍ପବଦ୍ଧ ହେବା, ଏଇ ଶିକ୍ଷା ଆଜି ଗ୍ରହଣ କରିବା। କେବଳ ଦିବସ ପାଳନରେ ଆମେ ସୀମିତ ରହିବା ନାହିଁ। ଯେତେ ସମ୍ଭବ ଆମ ମାତୃଭାଷାକୁ ବ୍ୟବହାର କରିବା। ଅନେକ ପରିବାର ଅଛନ୍ତି, ପିଲାମାନେ ସବୁ ବାହାରେ ଚାକିରି କରୁଛନ୍ତି, ବାହାରେ ବ୍ୟବସାୟ କରୁଛନ୍ତି, ଆଉ ତାଙ୍କ ପିଲାମାନେ ଯେଉଁମାନେ ବାହାର ଦେଶରେ ବା ବାହାର ରାଜ୍ୟରେ ରହୁଛନ୍ତି, ଓଡ଼ିଆ ଟିକେ ଭଲରେ କହିପାରୁନାହାନ୍ତି। ଆମକୁ ଲଜ୍ଜା ଲାଗିବା କଥା ନୁହେଁ? କଷ୍ଟ ଲାଗିବା କଥା ନୁହେଁ? ଆମେ ଆନ୍ତର୍ଜାତୀୟ ମାତୃଭାଷା ଦିବସ କହିଦେଇ ପାଳନ କରିବାର କିଛି ଫଟୋ, କିଛି ସ୍ଲୋଗାନ ସାମାଜିକ ଗଣମାଧ୍ୟମ ହଉ ବା ପ୍ରତିଷ୍ଠିତ ଗଣମାଧ୍ୟମରେ ଦେଇ ଦେଇ ଆମ କାମକୁ ସାରିଦବାନି। ଆସନ୍ତୁ ଆମେ ସଂକଳ୍ପବଦ୍ଧ ହବା। ପରିବାର ହିଁ ଆମର ଏକକ। ପ୍ରତ୍ୟେକ ପରିବାରରେ ତାଙ୍କ ନିର୍ଦ୍ଦିଷ୍ଟ ମାତୃଭାଷା ନିଶ୍ଚିତ କହିବା, ମାତୃଭାଷାର ବ୍ୟବହାରକୁ ପରିବାରରେ ଅତି କମରେ ଗୁରୁତ୍ୱ ଦେବା। ବୃତ୍ତିଗତ ଜୀବନରେ ଆମେ ଯେଉଁ ଭାଷା ବ୍ୟବହାର କରୁନା କାହିଁକି, କିନ୍ତୁ ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ମାତୃଭାଷା ହିଁ ଆମର ଏକମାତ୍ର ସମ୍ବଳ ହଉ, ଆଧାର ହଉ। ଏତିକି ଶୁଭକାମନା ଏବଂ ସଂକଳ୍ପ ରଖି ଆସନ୍ତୁ ଆନ୍ତର୍ଜାତୀୟ ମାତୃଭାଷା ଦିବସରେ ଆମେ ଆହୁରି ମାତୃଭାଷାକୁ ପ୍ରଚାର ପ୍ରସାର କରି ଆମ ତୁଣ୍ଡ ଏବଂ ମୁଣ୍ଡ ଦିଟା ଯାକ, ତୁଣ୍ଡରେ ମାତୃଭାଷାର ପ୍ରଶସ୍ତି ଏବଂ ମୁଣ୍ଡ ମାତୃଭାଷା ପାଖରେ ଅବନମିତ ହଉ, ଏଇ ଆଶା ରଖିବା। ଆଉ କଦାପି ଶାସ୍ତ୍ରକାରଙ୍କ ଭାଷାରେ ଜଘନ୍ୟ ହବା ନାହିଁ। ଜୟ ଶ୍ରୀ ଜଗନ୍ନାଥ।